ଦେଶର ପ୍ରଥମ ହାଇଟେକ୍ ଏକ୍ସପ୍ରେସ୍ ୱେକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 135 କିଲୋମିଟର ବିଶିଷ୍ଟ ଏହି ହାଇଟେକ୍ ଏକ୍ସପ୍ରେସ୍ we ଦିଲ୍ଲୀରୁ ମିରଟକୁ ସଂଯୋଗ କରୁଛି। 842 କୋଟି ଟଙ୍କାରେ ନିର୍ମିତ ଏକ୍ସପ୍ରେସ୍ we ଭାରତର ପ୍ରଥମ ହାଇଟେକ୍ ଏବଂ ଇକୋ ଫ୍ରେଣ୍ଡଲି ଏକ୍ସପ୍ରେସ୍ we. 14 lane ବିଶିଷ୍ଟ ଏହି ଏକ୍ସପ୍ରେସ୍ we ନିର୍ମାଣ ପାଇଁ 30 ମାସ ସମୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ ନିର୍ଦ୍ଧାରିତ ସମୟର ଏକ ବର୍ଷ ପୂର୍ବରୁ ଏହାର ନିର୍ମାଣ ଶେଷ ହୋଇଛି। ଦିଲ୍ଲୀ ମିରଟ ଏବଂ ଦିଲ୍ଲୀ ଗାଜିଆବାଦ ଯାତ୍ରା କରୁଥିବା ଲୋକଙ୍କୁ ଏଥିରୁ ସୁବିଧା ମିଳିପାରିବ। ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ସିଧା ପ୍ରସାରଣ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି। ଦିଲ୍ଲୀ ମିରଟ ଏକ୍ସପ୍ରେସ୍ ୱେର ପ୍ରଥମ ଫେଜ୍ର ଉଦ୍ଘାଟନ କରିବେ, ଆଉ କିଛି ସମୟର ଅପେକ୍ଷା ରହିଛି। ଦିଲ୍ଲୀରୁ ମିରଟ ପର୍ଯ୍ୟନ୍ତ ଯେଉଁ ଜାତୀୟ ରାଜପଥ 24ରେ 7000 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ 90 କିଲୋମିଟର ଲମ୍ବ 14 ଲେନ୍ ବିଶିଷ୍ଟ ଏହି ଏକ୍ସପ୍ରେସ୍ we ନିର୍ମାଣ ହୋଇଛି, ଯାହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଉଦ୍ଘାଟନ କରିବା ପାଇଁ। ତେବେ ବଡ଼ କଥା ହେଉଛି, 30 ମାସ ସମୟ ଧାର୍ଯ୍ୟ ହୋଇଥିଲା ଏହି ଏକ୍ସପ୍ରେସ୍ ୱେର ନିର୍ମାଣ ପାଇଁ, କିନ୍ତୁ ତାକୁ 18 ମାସ ମଧ୍ୟରେ ଶେଷ କରାଯାଇଛି। ନିର୍ଦ୍ଧାରିତ ସମୟର ଢେର ଅଧିକ ପୂର୍ବରୁ ହିଁ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି ଏହି ଏକ୍ସପ୍ରେସ୍ ୱେର, ଯେଉଁଥିପାଇଁ 7000 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ 90 କିଲୋମିଟର ଲମ୍ବ ଏହି 14 ଲେନ୍ ବିଶିଷ୍ଟ ଏକ୍ସପ୍ରେସ୍ ୱେରେ ଦିଲ୍ଲୀ ମିରଟକୁ ସଂଯୋଗ କରୁଛି। ଦିଲ୍ଲୀ ମିରଟ ଏବଂ ଦିଲ୍ଲୀ ଗାଜିଆବାଦ ଯାତ୍ରା କରୁଥିବା ଲୋକଙ୍କୁ ଏହି ଏକ୍ସପ୍ରେସ୍ ୱେରେ ବହୁତ ସୁବିଧା ମିଳିପାରିବ। ଏବେ ନିଜାମୁଦ୍ଦିନରୁ ଉତ୍ତରପ୍ରଦେଶ ସୀମା ପର୍ଯ୍ୟନ୍ତ ଯିବା ପାଇଁ 15 ମିନିଟ୍ ସମୟ ଲାଗିବ ଏବଂ ଏକ୍ସପ୍ରେସ୍ we ଅନେକ ଲୋକଙ୍କୁ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। ଦିଲ୍ଲୀ ମିରଟ ଏବଂ ଦିଲ୍ଲୀ ଗାଜିଆବାଦକୁ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏହି ଏକ୍ସପ୍ରେସ୍ we ଅନେକ ମାତ୍ରାରେ ସୁବିଧା ଦେଇପାରିବ। ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। 14 ଲେନ୍ ବିଶିଷ୍ଟ ଦିଲ୍ଲୀ ମିରଟ ଏକ୍ସପ୍ରେସ୍ we ବର୍ତ୍ତମାନ ଉଦ୍ଘାଟନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଏକ୍ସପ୍ରେସ୍ we ଦିଲ୍ଲୀରୁ ମିରଟକୁ ସଂଯୋଗ କରୁଛି, 842 କୋଟି ଟଙ୍କାରେ ନିର୍ମିତ, ଉଦ୍ଘାଟନ ହୋଇସାରିଛି। ଆପଣ ଦେଖୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି ଦିଲ୍ଲୀ ମିରଟ ଏକ୍ସପ୍ରେସ୍ we ର ପ୍ରଥମ ଫେଜ୍କୁ। ଦିଲ୍ଲୀରୁ ମିରଟ ପର୍ଯ୍ୟନ୍ତ ଜାତୀୟ ରାଜପଥ 24ରେ 7000 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ 90 କିଲୋମିଟର ଲମ୍ବ 14 ଲେନ୍ ବିଶିଷ୍ଟ ଏହି ଏକ୍ସପ୍ରେସ୍ we ନିର୍ମାଣ ହେଉଛି। ପ୍ରଥମ ଫେଜ୍ର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ 842 କୋଟି ଟଙ୍କା ଖର୍ଚ୍ଚ କରାଯାଇ 9 କିଲୋମିଟର ନିଜାମୁଦ୍ଦିନରୁ ଉତ୍ତରପ୍ରଦେଶ ସୀମା ପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୋଇଛି ଏବଂ ପ୍ରଥମ ଫେଜ୍ର ଏକ୍ସପ୍ରେସ୍ ୱେର ଉଦ୍ଘାଟନ ସରିଛି। ଆପଣ ଦେଖୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି ଏହି ଏକ୍ସପ୍ରେସ୍ ୱେକୁ, ଯାହା ଦିଲ୍ଲୀରୁ ମିରଟକୁ ସଂଯୋଗ କରୁଛି। ଦେଶର ପ୍ରଥମ ହାଇଟେକ୍ ଏକ୍ସପ୍ରେସ୍ we. ଆପଣମାନେ ଦେଖୁଥିଲେ, ଉଦ୍ଘାଟନ ହୋଇସାରିଛି ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଫେଜ୍ର ଯେଉଁ ଦିଲ୍ଲୀ ମିରଟ ଏକ୍ସପ୍ରେସ୍ we, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ବର୍ତ୍ତମାନ ରୋଡ୍ ଶୋରେ ବାହାରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ 14 ଲେନ୍ ବିଶିଷ୍ଟ ଏକ୍ସପ୍ରେସ୍ we ନିର୍ମାଣ ପାଇଁ 30 ମାସ ସମୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ ତାର ବହୁ ପୂର୍ବରୁ ଏହି ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। 18 ମାସ ଭିତରେ ଏହି ଶେଷ ହୋଇଛି ଏହି ନିର୍ମାଣ କାମ ଏକ୍ସପ୍ରେସ୍ ୱେର।
ଏହି ଏକ୍ସପ୍ରେସ୍ we ଫଳରେ ନିଜାମୁଦ୍ଦିନରୁ ଉତ୍ତରପ୍ରଦେଶ ସୀମା ପର୍ଯ୍ୟନ୍ତ 15 ମିନିଟ୍ ମାତ୍ର ସମୟ ଲାଗିବ ଯିବା ପାଇଁ। 7000 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଦିଲ୍ଲୀରୁ ମିରଟ ପର୍ଯ୍ୟନ୍ତ ଜାତୀୟ ରାଜପଥ 24ରେ ଯାହା ନିର୍ମାଣ ହୋଇଛି ଏବଂ ଯାହାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ 842 କୋଟି ଟଙ୍କା ଖର୍ଚ୍ଚରେ 9 କିଲୋମିଟର ନିଜାମୁଦ୍ଦିନରୁ ଉତ୍ତରପ୍ରଦେଶ ସୀମା ପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୋଇଛି। ଦେଖିପାରୁଛନ୍ତି ଆପଣମାନେ ସିଧା ପ୍ରସାରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ରୋଡ୍ ଶୋରେ ବାହାରିଛନ୍ତି। ଉଦ୍ଘାଟିତ ହୋଇଛି ଦିଲ୍ଲୀ ମିରଟ ଏକ୍ସପ୍ରେସର ପ୍ରଥମ ଫେଜ୍। ପ୍ରଥମ ପର୍ଯ୍ୟାୟରେ 842 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ 9 କିଲୋମିଟର ନିଜାମୁଦ୍ଦିନରୁ ଉତ୍ତରପ୍ରଦେଶ ସୀମା ପର୍ଯ୍ୟନ୍ତ କାର୍ଯ୍ୟ ବର୍ତ୍ତମାନ ଶେଷ ହୋଇସାରିଛି। ତେବେ ଦିଲ୍ଲୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଏକ୍ସପ୍ରେସ୍ ୱେର ଲକ୍ଷ୍ୟ ରହିଛି ଦିଲ୍ଲୀକୁ କିଭଳି ପ୍ରଦୂଷଣ ମୁକ୍ତ କରାଯିବ, କାରଣ ଦିଲ୍ଲୀ ମିରଟ ଏକ୍ସପ୍ରେସ୍ ୱେରେ ଯଦି ଯାନବାହନ ଯାତାୟାତ କରିବ, ନିଜାମୁଦ୍ଦିନରୁ ଉତ୍ତରପ୍ରଦେଶ ସୀମା ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ ବର୍ତ୍ତମାନ ଶେଷ ହୋଇଛି ଏବଂ ଯାହା ଲକ୍ଷ୍ୟ ରଖାଯାଇଛି ଦିଲ୍ଲୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ଏ ଲକ୍ଷ୍ୟ ନେଇ ଏକ୍ସପ୍ରେସ୍ we ଉଦ୍ଘାଟନ କରାଯାଇଛି ଏବଂ ସମୟ ସୀମା ଯାତ୍ରାର ତାକୁ ମଧ୍ୟ କମ୍ କରିବା ପାଇଁ ମୂଳ ଲକ୍ଷ୍ୟ ରହିଛି। ଦିଲ୍ଲୀରୁ ମିରଟ, ଦିଲ୍ଲୀ ଗାଜିଆବାଦ ଯାତ୍ରା କରୁଥିବା ଲୋକଙ୍କ ପାଇଁ ସୁବିଧା ହେବ ଏବଂ ସେହି ସୁବିଧାକୁ ଲକ୍ଷ୍ୟରେ ରଖି ପ୍ରଥମ ହାଇଟେକ୍ ଏବଂ ଇକୋ ଫ୍ରେଣ୍ଡଲି ଏକ୍ସପ୍ରେସ୍ we ନିର୍ମାଣ ହେଉଛି, ଯାହାର ପ୍ରଥମ ପର୍ଯ୍ୟାୟ ପ୍ରଥମ ଫେଜ୍ ଉଦ୍ଘାଟନ କରିସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 14 ଲେନ୍ ବିଶିଷ୍ଟ ଏକ୍ସପ୍ରେସ୍ we ପାଇଁ 30 ମାର୍ଚ୍ଚ ସମୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଏକ ବର୍ଷ ପୂର୍ବରୁ ଏହାର ନିର୍ମାଣ ଶେଷ ହୋଇଛି। ଆପଣ ଦେଖିପାରୁଛନ୍ତି ବିପୁଳ ସମ୍ବର୍ଦ୍ଧନା ଦିଆଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରୋଡ୍ ଶୋ ସମୟରେ ଏବଂ ଲୋକମାନେ ସ୍ୱାଗତ କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ଦିଲ୍ଲୀର ମିରଟ ଏକ୍ସପ୍ରେସ୍ ୱେର ପ୍ରଥମ ଫେଜ୍ ଉଦ୍ଘାଟନ ହୋଇଛି। 7000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 90 କିଲୋମିଟର ଲମ୍ବ 14 ଲେନ୍ ବିଶିଷ୍ଟ ଏକ୍ସପ୍ରେସ୍ we ନିର୍ମାଣ ହେଉଛି। ତେବେ ପ୍ରଥମ ପର୍ଯ୍ୟାୟରେ 842 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। 9 କିଲୋମିଟର ନିଜାମୁଦ୍ଦିନରୁ ଉତ୍ତରପ୍ରଦେଶ ସୀମା ପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୋଇଛି। ଯେଉଁ ସୀମା ପର୍ଯ୍ୟନ୍ତ ଯିବା ପାଇଁ ବର୍ତ୍ତମାନ 15 ମିନିଟ୍ ସମୟ ଲାଗିବ ଏବଂ ସମୟ ସୀମାକୁ କମାଇ ଦେବା ପାଇଁ ଏହି ଲକ୍ଷ୍ୟ ରଖାଯାଇ ଏକ୍ସପ୍ରେସ୍ we ନିର୍ମାଣ କରାଯାଇଛି। ତା ସହିତ ଦିଲ୍ଲୀକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ମଧ୍ୟ ଏହି ଏକ୍ସପ୍ରେସ୍ we ଅନେକ ମାତ୍ରାରେ ସାହାଯ୍ୟ କରିବ ଏବଂ ଇକୋ ଫ୍ରେଣ୍ଡଲି ଏବଂ ପ୍ରଥମ ହାଇଟେକ୍ ଏକ୍ସପ୍ରେସ୍ we ନିର୍ମାଣ ହୋଇଛି ଦିଲ୍ଲୀରୁ ମିରଟ ପାଇଁ। ଖାସ କରି ଦିଲ୍ଲୀରୁ ମିରଟ, ଦିଲ୍ଲୀରୁ ଗାଜିଆବାଦ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏହି ଏକ୍ସପ୍ରେସ୍ we ଅନେକ ମାତ୍ରାରେ ସୁବିଧା ଦେବ। 14 ଲେନ୍ ବିଶିଷ୍ଟ ଏହି ଏକ୍ସପ୍ରେସ୍ ୱେର ପ୍ରଥମ ଫେଜ୍କୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଦେଖୁଥିଲେ ଆମର ଓଡ଼ିଶା ସମୟ ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।